ଅଙ୍ଗସ୍ପର୍ଶ କରିଥାନ୍ତି। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଆମେ କହିଲେ, ମହାପ୍ରଭୁଙ୍କୁ ଯେତେବେଳେ ନିର୍ଦ୍ଦିଷ୍ଟ ସେବକମାନେ ମହାପ୍ରଭୁଙ୍କୁ ଛୁଇଁ ପାରନ୍ତି, ଅନ୍ୟମାନେ ଅସମୟରେ ଛୁଇଁଲେ ମଧ୍ୟ ଯେଉଁ ସାମୟିକ ନୀତି ହେବା ପାଇଁ ଅଙ୍ଗସ୍ପର୍ଶ କରିବାକୁ ପଡ଼ିଥାଏ, ସେ ଅଙ୍ଗସ୍ପର୍ଶ କରିକି ନୀତି ବଢ଼ିବା ପରେ ସ୍ନାନ ହେବାର ବିଧି ମଧ୍ୟ ରହିଛି, ମା ସ୍ନାନ ନୀତି। ତେଣୁ ମହାପ୍ରଭୁଙ୍କର ଦିନଚର୍ଯ୍ୟା, ପର୍ବପର୍ବାଣୀ ସ୍ମାର୍ତ ବିଧାନ ଅନୁସାରେ ଚାଲେ। ସ୍ମାର୍ତ ବିଧାନ ଅନୁସାରେ ତିଥି ଦେଖିବେ, ସୂର୍ଯ୍ୟୋଦୟ ବେଳକୁ ଥିଲେ ପାଳନ କରାଯାଏ। ଚୁନରା ସେବକ ଗୋଟେ ହଳଦିଆ ରଙ୍ଗର ପତାକାକୁ ଗଳାରେ ସ୍ଥାନିତ କଲେ, ବୋଧହୁଏ ସେ ତାଙ୍କର ଯାତ୍ରା ଆରମ୍ଭ କରିବାକୁ ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ, ମା ବିମଳାଙ୍କୁ ସ୍ମରଣ କରି ନୀଳଚକ୍ର ଶୀର୍ଷ ଭାଗକୁ ତାଙ୍କର ଯାତ୍ରା କରିବେ। ତା ପୂର୍ବରୁ ସେ ତାଙ୍କର ଯିଏ ପାଖରେ ଆଉ ଜଣେ ଚୁନରା ସେବକ ଅଛନ୍ତି କି କୌଣସି ପ୍ରକାର ପ୍ରଣାମ କରି ସେ ତାଙ୍କର ପ୍ରଣାମ ସରିବା ପରେ ସେ ତାଙ୍କର ଆଗଭର ହେଲେ ନୀଳଚକ୍ରକୁ। ଆମେ ଦେଖୁଛେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ସଦା ସର୍ବଦା ଏ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଉତ୍ସାହିତ ଭକ୍ତମାନଙ୍କ ମନ ଭିତରେ ଯେଉଁ ଆନନ୍ଦର ଭାବ ସୃଷ୍ଟି ହୁଏ। ଆଜି କହିବେ ପବନ ମେଘ ଅଛି, ଅଛି କ'ଣ? ଆକାଶକୁ ଦେଖୁନାହାନ୍ତି? ନୀଳଚକ୍ର, ପତିତ ପାବନ ପତାକା, ଅନନ୍ତ ଆକାଶ, ଏ ତିନୋଟି ଆମେ ଦେଖୁଛେ। ସମ୍ପୂର୍ଣ୍ଣ ଅନନ୍ତ ଆକାଶକୁ ଦେଖୁଛେ, କଳା ମେଘ ଢାଙ୍କି ରହିଛି। ମେଘ ଆକାଶ, ପବନର ଗତି ମଧ୍ୟ ପତାକାକୁ ଆପଣ ଅନୁଧ୍ୟାନ କଲେ ପତାକାର ଗତି ମଧ୍ୟ ଆପଣ ଅନୁମାନ କରୁଛନ୍ତି। ତେଣୁ ମେଘ ପବନ ଦିବସ, ଏପଟେ ମେଘକୁ ଭୟ, ଭୟ ମାନେ କାଳେ ହବ ଆଉ ଦର୍ଶନ କରିବାକୁ କଷ୍ଟ ଲାଗିବ। ତେଣୁ ପବନ ହେଉଛି, ପବନ ସହିତ ମେଘ ଆକାଶରେ ରହିଛି। ତା ସତ୍ତ୍ୱେ ବି ମହାପ୍ରଭୁଙ୍କର ପ୍ରତିଦିନର ସେବାକୁ ଅକ୍ଷୁଣ୍ଣ ରଖାଯାଏ। ସେବା ଚାଲିବ, ନୀତି ହବ। ନୀତିର କୌଣସି ବିଜୁଳି ମାରୁଛି ମଝିରେ ମଝିରେ, ଚକମକ ଗୋଟିଏ ଆଲୋକ ଆମେ ଦେଖିଲେ ହଠାତ୍ ବିଜୁଳି ଆକାଶ ମଧ୍ୟ ହେଲାଣି। କାରଣ ବିଜୁଳି ଘଡ଼ଘଡ଼ିର ଯେତେବେଳେ ସମ୍ଭାବନା ଆସେ, ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ବିଶ୍ୱାସ କରିଥାନ୍ତି ଯେ ମେଘ ଜୋରରେ ହବ। କେହି କେହି କୁହନ୍ତି ଗରଜିଲା ମେଘ ବରସେ ନାହିଁ। ଯେଉଁ ମେଘର ବା ବର୍ଷା ପୂର୍ବରୁ ଘଡ଼ଘଡ଼ି ବିଜୁଳି ହେଲା ମାତ୍ରକେ ସମସ୍ତେ କୁହନ୍ତି ଗରଜିଲା ମେଘ ବରସେ ନାହିଁ, ବର୍ଷା ଫୁସ୍ ହେଇଯାଏ। ଆଜି ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜାସ୍ତମ୍ଭ ଶୀର୍ଷ ଭାଗରେ, ସ୍ତମ୍ଭର ଧ୍ୱଜାସ୍ତମ୍ଭର ଶୀର୍ଷ ଭାଗରେ ପତାକା ଲାଗିବ ଏବଂ ନୀଳଚକ୍ରର ଶୀର୍ଷ ଭାଗରେ ଧ୍ୱଜାସ୍ତମ୍ଭ ଲାଗିବ, ଦଧିନୌତିର ଶୀର୍ଷ ଭାଗରେ ନୀଳଚକ୍ର ଲାଗିବ। ଇଏ ହେଉଛି ବିଧାନ। ନୀଳଚକ୍ର ଦେହରେ ପତାକା ବାନ୍ଧିଦେଲେ ପତିତ ପାବନ ପତାକା ବନ୍ଧାଯିବନି। ପତିତ ପାବନ ପତାକା ମୁଖ୍ୟ ପତାକା, ଯେଉଁ ପତାକାକୁ ଭଗବାନ ରୂପେ ଭକ୍ତମାନେ ଗ୍ରହଣ କରନ୍ତି। ଭଗବାନଙ୍କୁ ଯେଉଁ କଥା, ଜଗନ୍ନାଥଙ୍କୁ ଯେଉଁ କଥା କହିବାର ଥାଏ, ପତାକାକୁ ଚାହିଁକି ଜଗନ୍ନାଥଙ୍କୁ କୁହନ୍ତି। ଏ ବିଶ୍ୱାସ ମଧ୍ୟ ଅଛି। ଜଗନ୍ନାଥଙ୍କୁ କହିବାର କଥା ପତିତ ପାବନ ପତାକାକୁ ଚାହିଁକି କହିଦିଅନ୍ତି, ଅର୍ଥାତ୍ ଭଗବାନ ପ୍ରଭୁ ମଧ୍ୟ ଶ୍ରବଣ କରନ୍ତି। ହଳଦିଆ ରଙ୍ଗର ପତାକା ଇଏ ଭଗବାନଙ୍କର ଇଏ ସ୍ୱରୂପ। ତେଣୁ ଭଗବାନ ହେଉଛନ୍ତି ପରମ ଆରାଧ୍ୟ, ପରମ ନମସ୍ୟ, ସର୍ବାଗ୍ରେ ପ୍ରଭୁ ହିଁ ସବୁ। ତେଣୁ ମୁଖ୍ୟ ହେଉଛନ୍ତି ପ୍ରଭୁ, ସତ୍ୟ ହେଉଛନ୍ତି ପ୍ରଭୁ, ତେଣୁ ନିତ୍ୟ ହେଉଛନ୍ତି, ସନାତନ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କ ସ୍ୱରୂପ ପତିତ ପାବନ ଧ୍ୱଜା ସର୍ବ ଶୀର୍ଷ ଦେଶରେ ମହାପ୍ରଭୁଙ୍କର ମନ୍ଦିରରେ ଇଏ କୁହାଯାଏ ମନ୍ଦିର ପୂର୍ଣ୍ଣାଙ୍ଗ। ଯେତେବେଳେ ପତାକାଟିଏ ଉଡ଼ିଥାଏ ବା ପତାକାଟିଏ ଲାଗି ହୁଏ, ମନ୍ଦିର ପୂର୍ଣ୍ଣାଙ୍ଗତ୍ୱ ଲାଭ କରିଥାନ୍ତି। ମନ୍ଦିରର ପ୍ରତ୍ୟେକ ଅଙ୍ଗ ଥିଲେ ମଧ୍ୟ ପୂର୍ଣ୍ଣ ଅଙ୍ଗ ପତାକା ଲାଗିଗଲେ ପୂର୍ଣ୍ଣାଙ୍ଗ ଶିଖା ବୋଲି କୁହାଯାଏ। କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ଧ୍ୱଜାବନ୍ଦା ମହାପ୍ରଭୁ ତାଙ୍କର ଚୁନରା ସେବକଙ୍କୁ ଆଦେଶ ପ୍ରଦାନ କରି ସାରିଦେଲେ। ଧ୍ୱଜାବନ୍ଧା ଆପଣମାନେ ଦର୍ଶନ କଲେ। ତେଣୁ ଆମେ କହୁଥିଲେ ମହାପ୍ରଭୁଙ୍କର ଦିନଚର୍ଯ୍ୟା ପର୍ବ।